ଆଜି ନା ମୁଁ ପ୍ରଥମ ଥର ବନେଇଥିଲି ହ୍ୱାଇଟ୍ ଫରେଷ୍ଟ କେକ୍। ତ ସବୁବେଳେ ମୁଁ ଭାବେ ଆକ୍ଚୁଆଲି ହ୍ୱାଇଟ୍ ଫରେଷ୍ଟ କେକ୍ କାହିଁକି ହିଁ ବନେଇବି, କାହିଁକିନା ମୁଁ ଭ୍ୟାନିଲାରେ ତ ଯୋଉ ହିଁ ଫିଲିଙ୍ଗ ଦେଉଛି, ହ୍ୱାଇଟ୍ ଫରେଷ୍ଟର ସେଇ ହିଁ ଫିଲିଙ୍ଗ ଦେବି। ବଟ୍ ଏଥର ଯେତେବେଳେ କଷ୍ଟମର ମୋତେ ବହୁତ ହି ଡିମାଣ୍ଡ ଅନୁସାରେ କହିଲେ କି ନାଇଁ, ଆମକୁ ହ୍ୱାଇଟ୍ ଫରେଷ୍ଟ ହିଁ କେକ୍ ଦରକାର, ତ ସେଥିପାଇଁ ମୁଁ କିଛି ୟୁନିକ୍ କରିଥିଲି ଆଉ ହ୍ୱାଇଟ୍ ଫରେଷ୍ଟ ତାଙ୍କୁ ଦେଇଥିଲି। ଆଉ କଷ୍ଟମରକୁ ଏତେ ଭଲ ଲାଗିବ ବୋଲି ମୁଁ ତ କେବେ ଭାବି ହିଁ ନଥିଲି। ମାନେ କଷ୍ଟମର ମୋତେ କହିଲେ, "ଦିଦି, ୱାଓ, କେତେ ଟେଷ୍ଟି ହେଇଛି ଆଉ ଆପଣ ଏଇଟାକୁ ନିହାତି ଭାବରେ ମେନୁରେ ରଖନ୍ତୁ ଆଉ ସମସ୍ତଙ୍କୁ ଚଖାନ୍ତୁ।" ମୁଁ ତ ପୁରାପୁରି ଶୁଣିକି ସକ୍, କାହିଁକିନା ଏଥରକ ଯେହେତୁ କଷ୍ଟମରକୁ ଭଲ ଲାଗିଛି, ସମସ୍ତଙ୍କୁ ତ ଚଖେଇବାକୁ ହିଁ ପଡ଼ିବ। ସେଥିପାଇଁ ମୁଁ ଏଇଟାକୁ ନିହାତି ଭାବରେ ଆଡ୍ କରିବି। ଆଉ ମୋତେ ଗୋଟେ ହିଁ ଦିନରେ ପାଖାପାଖି 6ରୁ 7ଟା କେକ୍ର ଅର୍ଡ଼ର ଆସିଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦୁଇଟା କେକ୍ ଦେଖାଉଛି, ଯୋଉଟାକି ଥିଲା ମୋର ହ୍ୱାଇଟ୍ ଫରେଷ୍ଟ କେକ୍ ଥିଲା ଆଉ ଗୋଟେ ଥିଲା ଭ୍ୟାନିଲା ଫ୍ଲେଭରର। ବଟ୍ କଷ୍ଟମରକୁ ନା ତାକୁ ବ୍ଲାକ୍ ଆଉ ବ୍ଲୁ ଥିମ୍ରେ ହିଁ ଦରକାର ଥିଲା ଆଉ ବହୁତ ହି ବଜେଟ୍ ଭିତରେ ଦରକାର ଥିଲା। ସେଥିପାଇଁ ମୁଁ ଏମିତି କିଛି ସିମ୍ପଲ୍ ହିଁ ଡେକୋରେସନ୍ କରିଦେଇଛି। ହୋପ୍ କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।